ନକ୍ସଲଙ୍କ ବର୍ବରକାଣ୍ଡ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ପାମେଡ଼ ଅଞ୍ଚଳରେ ଜଣଙ୍କୁ ହତ୍ୟା କରିଛନ୍ତି ସେମାନେ। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଜଣେ ଠିକାଦାରଙ୍କୁ ଅପହରଣ କରିବା ପରେ ଗଳା କାଟି ହତ୍ୟା କରିଛନ୍ତି। ସେଠାରୁ ମୃତକଙ୍କର ସହଯୋଗୀ କୌଣସି ପ୍ରକାରେ ଖସି ଆସିଥିଲେ ଏବଂ ପୋଲିସକୁ ଖବର ଦେଇଛନ୍ତି। ନକ୍ସଲଙ୍କର ଇଏ ବର୍ବରକାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ଯୁବକଙ୍କର ଗଳା କାଟି ହତ୍ୟା କରିଛନ୍ତି ନକ୍ସଲ ଏବଂ ତାଙ୍କର ସହଯୋଗୀ ସୌଭାଗ୍ୟବଶତଃ ସେଠାରୁ ଖସି ଆସି ପୋଲିସକୁ ଖବର ଦେଇଥିଲେ। ନକ୍ସଲଙ୍କର ଏ ବର୍ବର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ପାମେଡ଼ ଅଞ୍ଚଳରେ ଜଣଙ୍କୁ ହତ୍ୟା କରିଛନ୍ତି ଏବଂ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀମାନେ। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଜଣେ ଠିକାଦାରଙ୍କୁ ଅପହରଣ କରିଥିଲେ, ପରେ ତାଙ୍କର ଗଳା କାଟି ହତ୍ୟା କରିଛନ୍ତି ବୋଲି ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ନକ୍ସଲଙ୍କର ଏ ବର୍ବର କାଣ୍ଡକୁ ନେଇ। ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, କ'ଣ ଅଧିକ ସୂଚନା, କେଉଁଭଳି ଭାବେ ଅପହରଣ କରାଗଲା ଏବଂ ପରେ ବର୍ତ୍ତମାନ ହତ୍ୟା କରାଯାଇଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି?
ନିହାତି ରୂପେ ଅଲୌକିକ, ଦେଖନ୍ତୁ, ଯୋଉ ପ୍ରକାର ଗୋଟିଏ ଆମେ ଯଦି କହିବା ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କର ଗୋଟେ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଯେଉଁ ସମୟରେ ମାଓବାଦୀ ମାନେ କହୁଛନ୍ତି ଯେ ଆମେ ଆତ୍ମସମର୍ପଣ କରିବୁ ଏବଂ ସାଧାରଣ ଭାବେ ଜୀବନ ଯାପନ କରିବୁ, ମୁଖ୍ୟ ସ୍ରୋତରେ ସାମିଲ ହବୁ ବୋଲି ମାଓ ସଂଗଠନ ପକ୍ଷରୁ ଚିଠି ଜାରି କରାଯାଉଛି ଏବଂ ଆମେ ଅସ୍ତ୍ର ତ୍ୟାଗ କରିଦେଇଛୁ ବୋଲି ଚିଠି ଜାରି କରାଯାଉଛି, ସେହି ସମୟରେ ଏଭଳି ବର୍ବର କାଣ୍ଡ କୋଉଠି ନା କୋଉଠି ମାଓବାଦୀ ମାନଙ୍କର ଅସଲ ମୁଖାକୁ ସାମ୍ନାକୁ ଆଣିଛି। ଯଦି ଘଟଣା ଉପରେ ନଜର ପକେଇବେ, ଯୋଉ ପ୍ରକାର ପାମେଡ଼ ଥାନା ଅଞ୍ଚଳରେ ରାସ୍ତା କାମ କରୁଥିବା ଜଣେ ପେଟି କଣ୍ଟ୍ରାକ୍ଟର, ତାଙ୍କୁ ପ୍ରଥମେ ଅପହରଣ କରି ନେଇଥିଲେ ମାଓବାଦୀ ମାନେ। ଇମ୍ତିଆଜ ଅଲି ବୋଲି ତାଙ୍କ ନାମ, ଏବଂ ତାଙ୍କୁ ଅପହରଣ ପରେ ତାଙ୍କୁ ହତ୍ୟା କରି ସେଇ ରାସ୍ତା ନିକଟରେ ତାଙ୍କ ମର ଶରୀରକୁ ଫିଙ୍ଗି ଦେଇଛନ୍ତି। ଏବଂ ଏହି ଘଟଣାରେ ଆଉ ଜଣେ ଯୋଉ କଣ୍ଟ୍ରାକ୍ଟରଙ୍କର ସହଯୋଗୀ ମଧ୍ୟ ଥିଲେ, ସିଏ କୌଣସି ମତେ ନିଜ ଜୀବନ ବଞ୍ଚାଇ ସୁରକ୍ଷା କର୍ମୀଙ୍କ ନିକଟକୁ ଆସିଥିଲେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ସୂଚନା ଦେଇଥିଲେ। ଇଏ କୋଉଠି ନା କୋଉଠି ସେଇ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ନକ୍ସଲ ମାନେ ପୁଣି ଥରେ ସେଇ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଟାର୍ଗେଟ କରୁଥିବା ଯାହା କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ଘଟଣା ଉପରେ ପୋଲିସ ବର୍ତ୍ତମାନ ନଜର ରଖିଛି, ଘଟଣାର ତଦନ୍ତ ଜାରି ରଖିଛି। ସେଇ ଅଞ୍ଚଳରେ ବର୍ତ୍ତମାନ ସୁରକ୍ଷା ବାହିନୀ ପହଞ୍ଚି ତଲାସୀ ଅଭିଯାନ ଜାରି ରଖିଛନ୍ତି। ଯୋଉଠି ମାଓ ସଂଗଠନ ବ୍ୟାକଫୁଟରେ ଥିଲା ବୋଲି କୁହାଯାଉଛି ଏବଂ ମାଓ ସଂଗଠନ ନିଜେ ମଧ୍ୟ ସ୍ୱୀକାର କରିଛି ଯେ ଆମେ ଆତ୍ମସମର୍ପଣ କରିବୁ, ଏଭଳି ସମୟରେ ମାଓବାଦୀ ମାନଙ୍କର ଏଇ ଯୋଉ ଉଗ୍ର ମୁଖା ରୂପ ଦେଖିବାକୁ ମିଳିଛି, ତାପରେ ବର୍ତ୍ତମାନ ପୋଲିସ ଏବଂ ଯବାନ ମାନେ ସକ୍ରିୟ ହୋଇ ପଡିଛନ୍ତି, ସେ ଅଞ୍ଚଳରେ ତଲାସୀ ଅଭିଯାନକୁ ଜୋରଦାର କରିଛନ୍ତି।
ନିଶ୍ଚିତ ଭାବେ ଅଶୋକ, ଆମେ କହିପାରିବା ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ମାଓ ନେତା ଆତ୍ମସମର୍ପଣ କଲେ, ମାଓବାଦୀମାନେ ବ୍ୟାକଫୁଟକୁ ଠେଲି ହୋଇଯାଇଛନ୍ତି ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ କଡ଼ ଲେଉଟିଉଛି ଏ ମାଓ ସଂଗଠନ ଏବଂ ଠିକାଦାରଙ୍କ ଅପହରଣ ପରି ଗଳା କାଟି ହତ୍ୟା କରାଯିବାର ଏ ଖବର ସମସ୍ତଙ୍କ ମନରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ବହୁତ ଧନ୍ୟବାଦ ଅଶୋକ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ମାଓବାଦୀଙ୍କର ଏ ବର୍ବର କାଣ୍ଡକୁ ନେଇ।